Hello students, welcome to Prasad Pathshala channel. ଆଜି ଆମେ ପଢ଼ିବା ଓଡ଼ିଶାର କିଛି ପୁଣ୍ୟକ୍ଷେତ୍ର ଗୁଡ଼ିକର ନାମ। ଫାଷ୍ଟ ଦେଖ ପିଲାମାନେ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? କାହାକୁ ନା କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ। ସେହିପରି ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ ନା ଭୁବନେଶ୍ୱରକୁ। ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ନା ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର କୁହାଯାଏ। ସେହିପରି ଓଡ଼ିଶାର ଗଦାକ୍ଷେତ୍ର ଓ ବିରଜା କ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁରକୁ। ସେହିପରି ପିଲାମାନେ, ପଦ୍ମକ୍ଷେତ୍ର କାହାକୁ କୁହାଯାଏ ନା କୋଣାର୍କକୁ। ସେହିପରି ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ ନା ରାଉରକେଲା। ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ ନା କୋରାପୁଟକୁ। ସେହିପରି ମଣିକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ନା ଭଦ୍ରକକୁ ମଣିକ୍ଷେତ୍ର କୁହାଯାଏ। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ ନା ପୁରୀକୁ। ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ନା ଜଗତସିଂହପୁରକୁ। ସେହିପରି ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା କେନ୍ଦ୍ରାପଡ଼ା। ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ ତ ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବ ଆଉ ଭିଡ଼ିଓଟିକୁ ଟିକେ ଗୋଟେ ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ। ଏମିତି ମଜାଦାର ମଜାଦାର ଭିଡ଼ିଓ ମୁଁ ତୁମ ଲାଗି ନେଇକି ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।